ଲାୟନ୍ସ କ୍ଲବ ଅଫ୍ ରାଉରକେଲା ଛେଣ୍ଡ ପକ୍ଷରୁ ସେକ୍ଟର 15ଠାରେ ଏକ ନିଃଶୁଳ୍କ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 230 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇ ତାଙ୍କୁ ସୂଚିତ କରାଯାଇଥିଲା। ଏଥିରେ କ୍ଲବର ସଭାପତି ଗୌତମ ମିଶ୍ର, ପିସି ନାୟକ, ବଳରାମ ଦାସ, ନାରାୟଣ ପତି, ନିବେଦିତା ମିଶ୍ର, ସାଜଜ, ମେହବୁବ ଅହମ୍ମଦ, ଝୁନୁ ନାୟକ, ସୁଲତା ପତି, ଶୁଭେନ୍ଦୁ ପରିଡ଼ା, ସଂଯୁକ୍ତା ମହାପାତ୍ର, ଅନୁସୟା ପଣ୍ଡା, ସେକ୍ରେଟାରୀ ସରୋଜ ପାତ୍ର, କୋଷାଧ୍ୟକ୍ଷ ରାଜେଶ, ଅଜିଲ ଅହମ୍ମଦ, ନବାବ ଅଖ୍ତର, ରଶ୍ମିତା ମହାନ୍ତି, ରଞ୍ଜନ ବାରିକ, ଖଲିଜ ଆଜିଜ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।